ଆଗରେ ମୁଁ ଫସି ଯାଉଛି ରେ, ପାରି କରିଦେ ମୋ ଭେଳା ବାବା, ପାରି କରିଦେ ମୋ ଭେଳା ବାବା। ପିଲାଟି ଦିନରୁ ଏ ବାବୁ ଘରେ କାମ କରି ଆସୁଛି। ମୋରି ବୟସର ଟୋକାଟାକ ବାଇକି ତାଙ୍କର ଚାରିଟା ପାଞ୍ଚଟା ଲେଖା ଅଣ୍ଡା ବାଚା ହେଲେଣି, ହେଲେ ମୋର ହେଯାଏ ହଉନି କାହିଁକି ପ୍ରଭୁ? ମୋ ଶରୀରରେ କଣ ଯୌବନ ଆସିନି?
ହେ ପ୍ରଭୁ, ମୋ ବାହାଘର କରେଇଦିଅ, ଦେଖିବ ମୁଁ ତମ ଉପରେ 5 ଲିଟର କ୍ଷୀର ଢାଳିବି।
ହେ ବାବା ବେଲସ, ମୋର ଖାଲି ବାହାଘର ହେଇଯାଉ ବାବା, ଟୋଟାଲ ଆପଣଙ୍କୁ ଶିଳାବତୀ ଗଞ୍ଜେଇର ଅଭାବ ହବାକୁ ଦେବିନି। ଆଉ ବାବା, ଯଦି ମୋର ଚତୁର୍ଥୀ ହେଇଗଲା, ଟୋଟାଲ ବାବା ଆପଣଙ୍କ ଲିଙ୍ଗକୁ ଟୋଟାଲ ବଟା ଭାଙ୍ଗ ଭିତରେ ପୁରା ବୁଡେଇକି ଅଣନିଶ୍ୱାସୀ କରି ପକେଇବି। ହେ ବାବା,
କଣ ହେ?
କଣ ଟିକେ ମଧ୍ୟରେ ବାଡ଼େଇଲାନି, ଏତେ ନରମ ମତେ ଯେମିତି ଲାଗିଲା ଟ୍ରାକ୍ଟରରେ ଟ୍ରିପ୍ ଖଣ୍ଡେ ନାଲି ଆମ୍ବ ଗଦେଇ ହେଇଗଲା। ଆଉ ଥରେ, ଆଉ ଥରେ ବାଡ଼େଇଲ, ଆଉ ଥରେ ବାଡ଼େଇବ, ଆଉ ମୁଁ ଦେଖିବି ସେ ଜିନିଷଟା କଣ।
ମଲା, ତମକୁ ଏ ଦିନଟାରେ ଦେଖାଯାଉନି, ବାଡେଇ ହଉଛ, ତାପରେ କହୁଛ ପୁଣି ନା ଜିନିଷଟା କଣ, ଆଉ ଥରେ ଦେଖ।
ମତେ ଦେଖାଯାଉନି ନା ତମକୁ ଦେଖାଯାଉନି? ମୁଁ ଗୋଟେ ଅଭିଆଡ଼ା ଟୋକା, ମୋର ଯାହା ହଉଛି ନା ମୁଁ ଜାଣୁଛି। ମୋ ଛାତିରେ ଧକ୍କା ହେଇକି ମୋ ଛାତିରେ ନିଆଁ ଲଗେଇ ସାରିଲଣି, ଧପଣା ଦେଲେ ଜଳି ଯାଉଛି ମୋ ମନ ଭିତରେ, ପୁଣି କହୁଛ କଥା।
ଏ ମା, କଣ କହିଲ ଅଭିଆଡା? ମାନେ ତମେ ବାହା ହେଇନ?
କାଇଁ, ତମର କଣ ବାହାଘର ହେଇଯାଇଛି?
ନାଇଁ, ମୁଁ କଣ ତମକୁ ବାହା ହେଲା ଭଳିଆ ଦେଖାଯାଉଛି ନା କଣ?
କାଇଁ, ମୁଁ ତମକୁ କଣ ବିବାହିତ ପୁରୁଷ ଭଳିଆ ଦେଖାଯାଉଛି?
ମଲା, ତମେ ତ ପୁଅ ପିଲାଟା, ତମେ ବାହା ହେଇଛ କି ବାହା ହେଇନ ସେ ସିମ୍ବଲ କଣ ତମ ଦେହରେ ଅଛି ମୁଁ ଜାଣିଯିବି?
ଦେଖୁଛି ମୂଳରୁ କାଣ୍ଡୁଟା ଜ୍ଞାନଟା ଦିଟା ଭିତରୁ କୋଉ ଗୋଟାଏ ତମର ନାହିଁ। ଅବଶ୍ୟ ଜ୍ଞାନ ଟିକେ ଟିକେ ଅଛି, ଟିକେ ଟିକେ ଜ୍ଞାନ, କିନ୍ତୁ କାଣ୍ଡୁଟା ତମର ଜମା ନାହିଁ।
କେମିତି କାଣ୍ଡୁଟା ନାହିଁ?
ଆଉ ତମର କାଣ୍ଡ ଜ୍ଞାନ ଥିଲେ ତମେ ଆମକୁ କୋଶ୍ଚିନ୍ କରିଥାନ୍ତ, ପୁରୁଷ ପିଲାଙ୍କ ଦେହରେ ପୁଣି ସିମ୍ବଲ ନାହିଁ।
ଏ ଆମର ଯେମିତି ଅଛି, ଆମେ ଝିଅମାନେ ବାହା ହେଲା ପରେ ଆମର ଶଙ୍ଖା ସିନ୍ଦୁର, ତମର କଣ ଅଛି?
ଛାତି ପାଖ ସାର୍ଟ ଉପରେ ସିନ୍ଦୁର ଦାଗ।
ଇଏ ପୁଣି କଣ? ତମେ କଣ ଛାତି ପାଖ ସାର୍ଟ ଉପରେ ସିନ୍ଦୁର ଲଗେଇ ବୁଲୁଛ?
ହେ ନା, ଜମା ମୂଳରୁ ଏ ବିଷୟରେ ଆର ABC ଜ୍ଞାନ ନାହିଁ।
ଏତେ କଥା କହିବା ଅପେକ୍ଷା ବୁଝେଇ କହୁନ ସେ ଜିନିଷଟା କଣ?
କହିଲା ବୁଝେଇ ଦଉଛି। ମନେକର ସ୍ୱାମୀ ସ୍ତ୍ରୀ କି ସରାଗରେ ଡାକିଲେ, ସ୍ତ୍ରୀ ବି ସରାଗରେ ଆସିଲେ, ତାପରେ କୁଣ୍ଢେଇଲେ, ସ୍ତ୍ରୀ ବି ସରାଗରେ ମୁଣ୍ଡଟାକୁ ନେଇକି ସ୍ୱାମୀ ଛାତି ଉପରେ ଗେଞ୍ଜି ଦେଲେ, ତାପରେ ଅବସ୍ଥା କଣ ହବ କୁହ?
ଡାକିଲେ, ଆସିଲେ, କଣ ହବ?
ଏ ନା, ଏତେ ମେଲେଇକି କହିଲା ପରେ ଜାଣିପାରୁନି, ୟାର ଜମା ଥିଓରି ଜ୍ଞାନ ନାହିଁ। ଆକୁ ପ୍ରାକ୍ଟିକାଲ କରି ଦେଖେଇଦେବାକୁ ପଡିବ। ଏ ଟିକେ ପାଖକୁ ଆସିଲା, ଆସ।
ପାଖକୁ କାଇଁ ଯିବି?
ଏ କୋଶ୍ଚିନ୍ କରିବାଟା ଗୋଟେ ତମର ଅଭ୍ୟାସ।
ଆରେ ବୁଝିପାରୁନି ବୋଲି ତ ପଚାରୁଛି।
ହଉ, ବୁଝେଇ ଦଉଛି, ଆଉ କଣ, ମୁଁ ଯାଉଛି ନିଜେ ତମକୁ ଆଣିବି, ହେଲା।
କାହିଁକି?
ଗେଞ୍ଜି ଦେ, ଗେଞ୍ଜି ଦେ, ଗେଞ୍ଜି ଦେ, ଗେଞ୍ଜି ଦେ।
କେଡ଼େ ନିର୍ଲଜ୍ଜ ଟୋକାଟା ତମେ, କଣ ଭିଡି ମାଡ଼ି ପକଉଛ, କୁଣ୍ଢେଇ କୁଣ୍ଡାଇ ପକଉଛ, ଗେଞ୍ଜି ଦେ କହୁଛ।
ଏଇ ଦେଖ, ତମ ମୁଣ୍ଡଟାକୁ ଯୋଉ ଆଣିକି ମୁଁ ମୋ ଛାତି ପାଖରେ ଗେଞ୍ଜି ଦେଲି, ତମ ମୁଣ୍ଡରେ ଯଦି ସିନ୍ଦୁର ଟୋପଟା ଲାଗିଥାନ୍ତା, ସେଇଟା ମୋ ଛାତି ପାଖ ସାର୍ଟ ଉପରେ ଲାଗିଥାନ୍ତା ନା ନାଇଁ?
ସେଠୁ କଣ ହେଲା?
ଏଇଟା ଗୋଟେ ଅନୁଭବ କରିବାର କଥା, ବୁଝି ହେଲା ନା ନାଇଁ?
ଏ ମା, ଏ ମୁଁ ଦେଖୁଛି ଏ ଦିଗରେ କାହିଁ ତମର ଗଭୀର ଜ୍ଞାନ।
ଅଧେ ଦେଖିଲ, ଫୁଲ ଦେଖିଲେ ଟୋଟାଲ ଏଠି ବେହୋସ ହେଇ ମୂର୍ଚ୍ଛା ହେଇ ପଡିବ।
ବାପରେ ବାପରେ ବାପରେ, ମୋ ମୁଣ୍ଡକୁ ତମ ଛାତିରେ ଲଗେଇ ମୋ ଦେହ ମନରେ ନିଆଁ ଲଗେଇ ସାରିଲଣି, ତାପରେ କହୁଛ ଫୁଲ ଦେଖିଲେ ବେହୋସ ହେଇ ପଡିବି, ମୂର୍ଚ୍ଛା ହେଇ ପଡିବି। ନାଇଁ ରେ ବାବା ନାଇଁ,
ଆଉ
ମୋର ଏତେ ଝାମେଲାରେ ପଡିବାର ନାହିଁ। ମୁଁ ମୋର ଚାଲି ଘରକୁ, ମନ୍ଦିରକୁ।
କୁଆଡେ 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 ଚାଲି, କୁଆଡେ ଆସିଥିଲ କୁଆଡେ, କଣ ପାଇଁ?
ତା କଥା ତମକୁ କାହିଁ କହିବି?
କାଇଁ, ତମେ ନ କହିଲେ କଣ ମୁଁ ଜାଣିପାରୁନି?
ଜାଣିପାରୁଛ?
ହଁ।
କହିଲ ଦେଖିବା।
ଝିଅ ଗଲେ ଶିବ ମନ୍ଦିର ପାଇବାକୁ ଧୋବେଇ ବର, ଝିଅ ଗଲେ ଶିବ ମନ୍ଦିର ପାଇବାକୁ ଧୋବେଇ ବର, କେବେ ହବ ମାନସିକ ପୂରଣ ତାର, ଆମ ପଡ଼ିଶା ଘର ସୁନ୍ଦର ବର ଖୋଜିବା ପାଇଁ ଆସିଥିବ ଆଉ କଣ।
ହଁ, ଆହୁରି କିଛି ନା।
ସବୁ ଝିଅ ଗୁଡା ଏମିତି ଲାଜେଇକି କହନ୍ତି, କିନ୍ତୁ ମନରେ ରଖିଥାନ୍ତି ସୁନ୍ଦର ବର ଗୋଟେ ପାଇବା ପାଇଁ ଆସନ୍ତି ପୂଜା କରିବା ପାଇଁ।
ଆଉ ପୁଅ ମାନେ
ଲାଇନ ମାରିବାକୁ।
ଲାଇନ ମାରିବାକୁ କାହିଁ?
ହଁ।
ଏଇଟା କଣ ପାର୍କ?
ଏ ତମେ ଜାଣିନ ସଜନୀ, ଏ ଆଜିକାଲି ପାର୍କ ଅପେକ୍ଷା ମନ୍ଦିରରେ ଭିଡ ବେଶୀ, ଏ ବିଶେଷ କରି ଶିବ ମନ୍ଦିରରେ ଭିଡ ବେଶୀ। ଆଉ ଯୋଉଠି ଝିଅ ତା ପଛରେ ପୁଅରେ ବୋଲାନ୍ତି ଦେଖ ଆର ହରି ହରି ବୋଲ।
ଆମର ତ ବାହାଘର ହେଇପାରୁନି ବୋଲି ଆମେ ମନ୍ଦିର ଆସିଛୁ, ତମେ କଣ ପାଇଁ ଆସିଛ?
ସେଟିଂ କରିବାକୁ।
ସେଟିଂ?
Setting, setting.
ସିଏ ପୁଣି କଣ?
ଏଇ ତମର ମୋର ଦେଖା ସାକ୍ଷାତ ହେଲା, ଦେଖା ସାକ୍ଷାତ ତମେ ହସିଦବ, ମୁଁ ହସିଦେବି, ମୁଁ ହସିଦେଲା ପରେ ତମକୁ ମୁଁ ନମ୍ବର ମାଗିବି, ତମେ ହାତ କରେ କେମିତି ମୁଚ ଦେଇକି ହସିଦବ, ମତେ ନମ୍ବର ଦବ। ତାପରେ ତ ରାତି ସାରା ଅନିଦ୍ରା ହେଇକି ତମ ସହିତ ଚାଟିଂ କରିବି। ଆଉ ତାପରେ ଭିଡିଓ କଲ୍। ତମେ ଜାଣିବ ସରିନି, ଏଥର ଭିଡିଓ କଲ୍ ମାଧ୍ୟମରେ ଛୁଆ ପିଲା ହବ। ତମେ ଦେଖିବ, ଆଉ କେହି କାହା ପାଖକୁ ଯିବେ ନା, ସବୁ ଇଣ୍ଟରନେଟ ମାଧ୍ୟମରେ ଆକାଶରେ ଉଡି ଉଡିକି ହବ ବହୁତ ଜଲ୍ଦି। ବୁଝିଲ ନା?
ବୁଝିଲି, ବୁଝିଲି। ତମର ତାହେଲେ ବାହାଘର ହେଇପାରୁନି ବୋଲି ମନ୍ଦିର ଆସିଛ ଝିଅ ଖୋଜିବାକୁ।
ବିଶ୍ୱାସ କର, ବିଶ୍ୱାସ କର, ବିଦ୍ୟାର ମୋ ମନ କଥା ଛଡେଇ ନେଲ। ବିଶ୍ୱାସ କରିବୁନି, ମତେ ଆସି 32 ଛୁଇଁଲା, 32 ଛୁଇଁଲା, ଏପର୍ଯ୍ୟନ୍ତ କିନ୍ତୁ ଦର୍ଶନ କରିପାରିଲିନି ଜିନିଷଟା କଣ, କୋଉ ଆକାରର ସିଏ। ଯାହା ହଉ, ବାବା ଶିବ ବାବା ଆମର ଏଠି ଭେଟଘାଟ କରେଇଦେଲେ ନା ଆଉ, ନହେଲେ ଏମିତି ଭେଟଘାଟ ହବା କଣ ସହଜିଆ କଥା? ଏଇଟା ଗୋଟେ ଯୋଗପାଗ କଥା।
ହଁ, ମତେ ବି ଠିକ ସେଇଆ ଲାଗୁଛି।
ଆଚ୍ଛା, ଗୋଟେ କଥା ପଚାରି ରାଗିବନି ନା?
ନା।
ଆଚ୍ଛା, ତମ ନାଁଟା କଣ?
ମୋ ନା ହାବେଳି।
ହାବେଳି। ତମେ କଣ ଖାଲି ଦୀପାବଳି କି ବାହାର?
କାହିଁକି?
ହାବେଳି ନା ରାହାବେଳି, କୋଉ ଶଳା ଦେଲା ତମର ଏମିତିଆ ନା?
ଏ ମୋ ବାପା ଦେଇଛନ୍ତି, ମୁଁ କଣ କରିବି ଯେ?
ତମର ଯୋଉ ଦିହ, ତମ ବାପା ଜଣେ ନାଁଟା ପୁରା ବାଛିକି ଦେଇକି ହାବେଳି। ତମେ ଖାଲି ଦୀପାବଳିରେ ବାହାରୁଛ।
ଆଚ୍ଛା, ତମ ନାଁ କଣ?
ମୋର ଦିଟା ନା।
କହୁନ।
ମୋର ଦିଟା ନା, ଗୋଟେ ଖାତାରେ ଗୋଟେ ପଟାରେ। ମୋର ଖାତାରେ ହେଲା ଶ୍ରୀମାନ ସନାତନ ଧନ୍ଦ, ଆଉ ମତେ ସମସ୍ତେ ଗେଲରେ ସନିଆ ସନିଆ ବୋଲି ଡାକନ୍ତି।
ଆহ, କି ମଧୁର ନାଁ!
କଣ ଭଲ ଲାଗିଲା?
ହଠାତ୍ ଯେମିତି ଛାତି ଭିତରେ ଦୋଲକାଏ ଶୀତଳ ପବନ ବହିଗଲା କି ଆଉ। କୋଉଠି କୋଇଲି ରାବି ଦେଲା କି?
ଇରେ ଟୋଟାଲ ମାମୁନି ଖେଳି ଖେଳି।
ତମ ନାଁ ସନିଆ, ମୋ ନାଁ ହାବେଳି। ପାନ ପତ୍ର ଭିତରେ ତୀର ମରା ହେଇ ଲେଖାଯିବ ହାବେଳି ପ୍ଲସ ସନିଆ, ସନିଆ ପ୍ଲସ ହାବେଳି। ଇସ୍, ଜମି ଗଲା କି ଆଉ।
ଇସ୍, ଦେଖିଲେ ଦେଖିଲେ ଜଏଣ୍ଟ ହେଇଗଲା, ଫେଭିକ୍ୱିକ୍ ଦେଇକି ହେଇଗଲା କି ଆଉ।
ସୁରର ଯୋଉ ଥିଲା କାନ୍ଧରେ ହାତ ପକେଇ ଡେଉଁଥିଲା।
କୋଉ ଶଳାରେ ମୁଁ ଗୋଟେ କୋଉ ମୁଡରେ
କଥା କମ କହୁଛୁ, ଶଳା ଅଧିକା କହୁଛୁ। ତୁ କିଏ ରେ? ହଁ, ଶଳା ବୁଢା ଜହ୍ନି ଜାଲି ହେଇଗଲୁଣି। ମୋ ଝିଅ ସହିତ ତୁ ସେ କଣ କାକୁଡି, ତୁ ତା ଠାଇଁ ଷ୍ଟିକର ଲଗେଇଲୁଣି। କିଏ ବେ ତୁ?
ବାପା, ବାପା, ଏ ଅବେଳା କାହିଁ ବାଳ ଆସିଲ ଯେ?
ଅବେଳା କାହିଁ, ଠିକ ବେଳା ତ। ତୁ ବଞ୍ଚି ଥାଉ ଥାଉ ତୋର ପୋଷ୍ଟମର୍ଟମ ହେଲା କି ନାଇଁ ଦେଖିବାକୁ ଆସିଛି।
ବାପା!
ବାପା, ଇଏ ତ ବାପା। ଇଏ ତମର କି ପ୍ରକାର ପିତୃ ଦେବ ବି ସାବେଳି। ହର ହର ମହାଦେବ।
ଆଁ?
ନା ତ।
ମୁଁ ହଉଛି ଶୁକଦେବ ସାହାଣୀ।
ଓହୋ, ଶୁକଦେବ ସାନିଆ, ଶୁକଦେବ। ଆଚ୍ଛା, ଶୁକଦେବ ଯେ କୋଉ ଶୁକଦେବ, କୋଉ ଜାତୀୟ, ଲୁଣି ନା ଅଲୁଣି?
ତୁ ମତେ ଶୁଖୁଆ କରିସାରିଲୁଣି, ଲୁଣି ଗଲଣି ବେ। ତୁ ମତେ ଚିହ୍ନି ନଉ?
ନା ପରା କହୁଛି।
କେଡ଼େ କେଡ଼େ ଗାଲୁଆ ଡରା ବେ ତୁ।
ହଁ, ମୋ ସମ୍ମାନ କରି କଥାବାର୍ତ୍ତା କର ମହାଶୟ। ଅଶିଷ୍ଟାଚାର ବାର୍ତ୍ତାଳାପକୁ ଆମ୍ଭେ ଘୃଣା କରୁ।
କେଡ଼େ ଶିଷ୍ଟାଚାର ଜ୍ଞାନ ତୋ ଠାଇଁ ଅଛି ରେ? ତୁ ମତେ ଚିହ୍ନି ନଉ? ହଜାରୀ ବାବୁଙ୍କ ସାଙ୍ଗରେ ଯାଇଥିଲି ଝିଅ ଦେଖିବା ପାଇଁ। ତୁ ବା ମତେ ଚା ଜଳଖିଆ ଦେଇଥିଲୁ।
ଓ, କେତେ ଆସୁଛନ୍ତି, କେତେ ଯାଉଛନ୍ତି। ତାପରେ ତମେ କୋଉ ଗାଈର ଗୋବର ଯେ ମୋ ଭଳିଆ ମଣିଷ ତମ ଓ, ମୋ ସମ୍ଭାଳି କରି କଥାବାର୍ତ୍ତା କର।
ଏ ସନିଆ!
ଶିଷ୍ଟାଚାର ଶୁଣି ଅଭଦ୍ର, ଭ୍ରଷ୍ଟାଚାରୀ, ପାଷାଣ୍ଡ। ସନିଆ ନୁହେଁ, ସମ୍ମାନ ଦେଇକି ଡାକ ଓ ଶ୍ରୀମାନ ସନାତନ ଧଣ୍ଡ।
ଦଣ୍ଡ ନା।
ରାଗ ରାଗ ରାଗ, ଓ ବାପାଙ୍କର ଦିଟା ଶିର ଛିଡି ଯାଇଛି।
କଣ ହେଲା? ମୋ ମୁଣ୍ଡରେ ଶିର ଛିଡି ଯାଇଛି? ତୁ ଏଡ଼େ ଶିର ଜଏଣ୍ଟ ହେଲା ତୁ?
ବାପା, ବାପା!
ମତେ
ବାପା, ଏମିତି ରାଗୁଛ କାହିଁକି ଯେ? ବାପା, ଇଏ ବା ମୋ ସିଏ।
ଇଏ ତୋର ସି
ଶିବ ମହାପ୍ରଭୁ ଯୋଗ କରିଦେଇଛନ୍ତି, ଗଭୀର ଜ୍ଞାନ ତାଙ୍କର।
କାହାର?
ବାପା, ତାଙ୍କ ସାଙ୍ଗେ ମୋର।
ଓହୋ, ତାଙ୍କ ସାଙ୍ଗରେ ତୋ, ଏଇ, ତା ସାଙ୍ଗରେ ତୋର କଣ?
ଏ ସନାତନ ଭାଇ, ତମେ କହିଦଉନ।
ଓ।
ସେ କଣ ମତେ କହିବ? ସିଏ ମତେ କଣ କହିବ? ଗୋଟେ ଥାର୍ଡ କ୍ଲାସ ଜାଲି, ସିଏ କଣ ମତେ କହିବ?
ଓ ର ର ରେ ବୁଢା, ଟୋଟାଲ ଯିବା ମୋ ସହିତ ସେଠି ପଳଉଛି ମୁଁ କିଏ?
ଏ ମୁଣ୍ଡ ଛିଣ୍ଡେଇ ଦେବି।
ହଁ, ତମ ଚେହେରା କହୁଛି।
କଣ ହେଲା? କ୍ଷତ୍ରିୟ ସନ୍ତାନ ମୁଁ, ତୁ ମତେ ବିଦ୍ରୋହ କରୁଛୁ? ବେ ମୁଣ୍ଡ ଛିଣ୍ଡେଇବାଟା ମୋର ବାଁ ହାତ।
ହଁ, ଚୁଟିକି ଧରିବି, ମୁଣ୍ଡ କାଟିଦେବି, ମୁଣ୍ଡ ଥିବ ମୋ ହାତରେ, ଗଣ୍ଡିଟା ପଡ଼ିକି ଚଡ଼ଚଡ଼ ହଉଥିବ।
ଲାଭ କିଛି ହବନି, ଲାଭ କିଛି ହବନି। ଝିଅ ତମର ବାହା ହେଇକି ସଂସାର କରିବା ପୂର୍ବରୁ ରାଣ୍ଡ ହେଇକି ଦାଣ୍ଡରେ ବୁଲିବ।
ତମେ ଠିକ କହିଛ ସନାତନ ଭାଇ।
କେତେ ମଧୁରିଆ ଡାକୁଛି।
କଣ ସବୁ ଯାଉଛୁ? ହଁ, ତୁ ବହୁତ ଅଧିକା ହେଇଗଲୁ। ଯାଉ ଯାଉ, ଶିକାର ମାରିଦେବି ଖାଲି ମୁଁ।
ତସ୍ମିନ କାଳେ ନାରୀ ନିର୍ଯାତନା ମୁଁ ସହିପାରିବିନି ଶୁକଦେବ ସାହାଣୀ।
ତୁ କିଏ ରେ? ନବୀନ ବାବୁ ତତେ ଦାୟିତ୍ୱ ଦେଇଛନ୍ତି କିଏ? ନାରୀ ନିର୍ଯାତନା ସହିପାରୁନୁ, ତୁ ଦାୟିତ୍ୱ ନେଇଗଲୁ। ଆଉ ଚାଲିଯା, ବଡ଼ ଗାଡ଼ି ଯାଉଥିବ, ତା ଆଗକୁ ଡେଇଁ ପଡ଼ିବ, ଗାଡ଼ି ଚାଲିଯିବ, ତାପରେ ଉଠିକି ଚାଲି ଆସିବ। ତ ବାଡ଼ି ସକାଳୁ।
ଇ ହା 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 ଇ ହା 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 ହା। କ୍ଷତ୍ରିୟ ଛୁଆ ଶୁକଦେବ ସାହାଣୀ, ଲୁଣି ନୁହଁ କି ଅଲଣି ନୁହଁ, ପାଷାଣ୍ଡ ବର୍ବର। ଚିହ୍ନି ନାହୁଁ ମତେ, ଜାଣିନାହୁଁ ଏ ସନାତନ ଧଣ୍ଡ କଣ କରିପାରେ। 11 ନମ୍ବର ସିନ୍ ଅପେକ୍ଷା କରିଥା, କହିବି ସେ କଥା।